ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି ଆପଣମାନଙ୍କ ପାଇଁ କଟକ ପାଖରେ, ସିଏ ବି ପୁଣି ମାତ୍ର ₹450 ସ୍କୋୟାର ଫୁଟରେ ଆପଣମାନଙ୍କୁ ଜାଗା ମିଳିବ, ପ୍ଲଟ୍ ମିଳିବ। ଭାଇ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
କ'ଣ ଏଇ କଥା ଭାଇ ସତ? 450 ସତରେ ପ୍ଲଟ୍ ମିଳିବ ତ?
ନିଶ୍ଚିତ ଭାଇ।
ସତରେ?
₹450 ପର ସ୍କୋୟାର ଫୁଟ ଆପଣ ପ୍ଲଟ୍ ନେଇପାରିବେ।
କୋଉଠି ରହୁଛି, କୋଉ ଲୋକାଲିଟିରେ ଏଇଟା ରହିବ?
ଏଇଟା କଟକ ଜଗତପୁର, 800 ମିଟର ଭିତରକୁ ରହିବ। ବସୁଧା ନଗର ପ୍ରୋଜେକ୍ଟ ନା।
ଆଚ୍ଛା, ବସୁଧା ନଗର ପ୍ରୋଜେକ୍ଟ ନାଁ ରହିବ। 800 ମିଟର ପ୍ରୋଜେକ୍ଟ ରହିବ। ଆପଣମାନେ ଦେଖିପାରୁଛନ୍ତି, ମାତ୍ର ମେନ୍ ରୋଡ଼ରୁ 800 ମିଟର ରହିବ। 800 ମିଟରରେ ଆପଣମାନେ ଏଇଭଳିଆ ଗୋଟେ ସୁନ୍ଦରିଆ ପ୍ଲଟ୍ଟେ ପାଇପାରିବେ। ପ୍ଲଟ୍ର ପ୍ରାଇସ୍ ଷ୍ଟାର୍ଟ ହେଉଛି ମାତ୍ର 450ରୁ।
450ରୁ।
ତ ଭାଇନା, ଯଦି କଥା ହେବା, କ'ଣ କେତେରୁ ଆପଣ ପ୍ଲଟ୍ ଷ୍ଟାର୍ଟ ହେଇଯାଉଛି?
ଏଠି ତ ଆମର 450 ଟଙ୍କାରୁ ଅଲରେଡ଼ି ପ୍ଲଟ୍ ଷ୍ଟାର୍ଟ ହେଉଛି।
ପ୍ଲଟ୍ ଷ୍ଟାର୍ଟ ହେଇଯାଉଛି।
ଆଜ୍ଞା।
ବହୁତ ବଢ଼ିଆ ଜିନିଷ ରହିଛି। ତା ପୂର୍ବରୁ ଆପଣ କମ୍ପାନୀ ନାଁଟା ଟିକେ କହିଦେବେ viewers।
ଏଇଟା ଆକ୍ଚୁଆଲି କଟକରେ ଆମର ଅଫିସଟା ରହୁଛି। କମ୍ପାନୀ ନାଁଟା ହେଉଛି ପପୁଲାର ରିଅଲ ଏଷ୍ଟେଟ୍।
ପପୁଲାର।
ଏଇଟା ସେକେଣ୍ଡ ଫେଜ୍ ବସୁଧା ନଗର, ଯେନ୍ ପଦ୍ମପୁର ମାର୍କେଟରୁ ଦେନ୍ 800 ମିଟର ଭିତରକୁ ରହିବ।
ପଦ୍ମପୁର ମାର୍କେଟରୁ 800 ମିଟର ଭିତରେ ରହିବ। ଇଏ ତ ସବୁ ପ୍ଲଟିଂ ପ୍ରୋଜେକ୍ଟ ସବୁ ହେଇଛି, ଏ ସବୁ ଖାଲି ଇଏ ସବୁ କମ୍ପ୍ଲିଟ୍ ହେଇଗଲାଣି।
ଅଲରେଡ଼ି ସରିଗଲାଣି। ଆଜ୍ଞା।
ବହୁତ ବଢ଼ିଆ ଜିନିଷ।
ଆଗକୁ ପ୍ରୋଜେକ୍ଟ ବି ନୂଆ।
କେତେ କ'ଣ ଖାଲି ରହୁଛି ଅଛି ଏବେ ଆପଣଙ୍କ ପାଖରେ? କେତେ ଏକର ଏ ପ୍ରୋଜେକ୍ଟ?
ଏଇଟା 30ରୁ 40 ଏକର ହବ। ଏଠୁ 100ରୁ 150 ଲୋକ ଅଲରେଡ଼ି ନେଇଗଲେଣି।
ଆଚ୍ଛା ଆଚ୍ଛା
ଏଠି ଆମର ଇନଭେଷ୍ଟମେଣ୍ଟ ବି 450ରେ ଆପଣ ପ୍ଲଟ୍ ନେଇପାରିବେ।
ମାନେ ଇନଭେଷ୍ଟମେଣ୍ଟ ପାଇଁ ମାତ୍ର ₹450ରୁ। ହଁ ଆଜ୍ଞା, ବର୍ତ୍ତମାନ ଯେଉଁଠି ଜାଗା ଲୋକଙ୍କର ସ୍ୱପ୍ନ ହେଲାଣି, କିନ୍ତୁ ଘର ପାଖାପାଖି ବି ଅଛି, ଧୀରେ ଧୀରେ ଘର ବି ହେଉଛି, ସେଇଭଳିଆ ପ୍ଲଟ୍ ବି ଆପଣମାନେ 450ରୁ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି ଭାଇ ଗୋଟେ ବହୁତ ବଢ଼ିଆ ଜିନିଷ କରିଛନ୍ତି। ଏବେ ଆମେ କଥା ହେବା ଭାଇ ଯେ ଆପଣଙ୍କର ଏଇ ଯେଉଁ ସବୁ ପ୍ଲଟ୍ ରହିଛି, ଏ ଯେଉଁ ପ୍ଲଟ୍ ସବୁ ରହିଛି, ଇଏ କେତେ କ'ଣ ଡିଷ୍ଟାନ୍ସ ରହୁଛି? କଟକରୁ କେତେ ଡିଷ୍ଟାନ୍ସ ରହିବ, ବସଷ୍ଟାଣ୍ଡରୁ କେତେ ଡିଷ୍ଟାନ୍ସ ରହିବ, ବୁଝିପାରୁଛନ୍ତି କି?
ଏଇଟା ତ ଆପଣ ଏଇଠି ପାଖରେ ଗୋଟେ ମେଡ଼ିକାଲ ବି ଅଛି, ପଦ୍ମପୁର ମାର୍କେଟରେ ମେଡ଼ିକାଲ ଅଛି। ଏଠି ବସ୍ ଷ୍ଟପ୍ ବି ଆପଣ ପାଇଯିବେ, 500-700 ମିଟର ବସ୍ ଷ୍ଟାଣ୍ଡ ବି ପାଇଯିବେ। କଟକ SCB medical ଏଠୁ 9 କିଲୋମିଟର ହେବ। ଦେନ୍ କଟକ ରେଲୱେ ଷ୍ଟେସନ ଏଠୁ 9 କିଲୋମିଟର ହେବ। ଦେନ୍ ଜଗତପୁର ବି ଏଠୁ 5.5 କିଲୋମିଟର ହେବ।
ଆଜ୍ଞା ଆଜ୍ଞା ଜଗତପୁର ଏଠୁ ପାଖାପାଖି 5.5 କିଲୋମିଟର ରହିବ।
ଦେନ୍ ବହୁତ ଭଲ ଭଲ ସୁବିଧା ସବୁ ଫାସିଲିଟି ବି ରହିବ।
ଆଉ ତା ସହିତ ଦେଖିପାରୁଛନ୍ତି ତ କେତେ ବଡ଼ ପ୍ରୋଜେକ୍ଟଟିଏ, କେତେ ବଡ଼ ପ୍ରୋଜେକ୍ଟଟିଏ ରହିଛି?
ଏଇଟା 30ରୁ 40 ଏକର ପ୍ରାୟ।
ମାନେ 30ରୁ 40 ଏକର ପ୍ରୋଜେକ୍ଟ। ହଁ ଆଜ୍ଞା, 30ରୁ 40 ଏକର ପ୍ରୋଜେକ୍ଟ ଆପଣମାନେ ପାଇଯାଇପାରିବେ। ଧୀରେ ଧୀରେ ପ୍ରୋଜେକ୍ଟର ଡେଭଲପମେଣ୍ଟ ଧୀରେ ଧୀରେ ଚାଲିଛି, ଏକ୍ସଟେଣ୍ଡ ହେଇ ହେଇ ଚାଲିଛି। ଆଉ ତା ସହିତ ବର୍ତ୍ତମାନ ଭୁବନେଶ୍ୱର କଟକ ଲୋକାଲିଟିରେ ଘରଟିଏ କରିବା ସମସ୍ତଙ୍କ ପାଇଁ ଗୋଟେ ସ୍ୱପ୍ନ। ଆଉ ସ୍ୱପ୍ନ ନିହାତି ସାକାର ଆପଣମାନେ କରିପାରିବେ। ଭାଇ ଅଛନ୍ତି, ନିହାତି ଭାବରେ ସାକାର କରାଇବେ ନା କ'ଣ କହୁଛନ୍ତି ଭାଇ?
ନିଶ୍ଚିତ ଭାଇ। ଏଇ ଏରିଆରୁ ଦେଖନ୍ତୁ ଆପଣ, ଭୁବନେଶ୍ୱର ହଉ, କଟକ ହଉ, ଜଗତପୁର ହଉ, ଯେତେ ବି ପ୍ରୋଜେକ୍ଟ ଏଇ ପାଖରେ ଅଛି, ଏଇ ପ୍ରାଇସ୍ରେ କେହି ବି ଦେବେନି ଆପଣଙ୍କୁ।
ଆଜ୍ଞା ଆଜ୍ଞା
550 ନିଅନ୍ତୁ, 450 ନିଅନ୍ତୁ, ପୁରା ବାଉଣ୍ଡ୍ରି କରିକି ଆମେ ଦେଉଛୁ। ଦେନ୍ ରାସ୍ତା ବି 20 ଫୁଟ ଦେଉଛୁ। ଏଠି ଇଲେକ୍ଟ୍ରିକ୍ ପୋଲ୍ ବି ପଡ଼ିଗଲାଣି।
ଆଜ୍ଞା ରାସ୍ତା 20 ଫୁଟିଆ ରହୁଛି।
ଲୋକ, ବହୁତ ଲୋକ ନେଇଗଲେଣି ଏଠୁ। ଆଜ୍ଞା।
ଆଉ ଯଦି କଥା ହେବା, ଏ ଜାଗାର ପ୍ରପର ଲୋକେସନ କ'ଣ ରହିବ, ଡିଟେଲ୍ସ କ'ଣ ରହିଛି, ତହସିଲ କୋଉଠି ରହିବ, ମୌଜା କୋଉଠି ରହିବ, ଟିକେ
ଏଇଟା ଆକ୍ଚୁଆଲି ଆମର କଟକ ଜଗତପୁର ଯେଉଁ ଆମର ସାଲେପୁର ଚାନ୍ଦବାଲି NH ପଡ଼ିଛି। ଦେନ୍ ପଦ୍ମପୁର ମାର୍କେଟ ଗୋଟେ ଅଛି। ଦେନ୍ ଜଗତପୁର 5.5 କିଲୋମିଟର ଆଗରେ ପଦ୍ମପୁର ମାର୍କେଟରୁ ଦେନ୍ ମେଡ଼ିକାଲ ଗୋଟେ ଅଛି, ଗଭର୍ଣ୍ଣମେଣ୍ଟ ସ୍ୱାସ୍ଥ୍ୟ କେନ୍ଦ୍ର। ମେଡ଼ିକାଲରୁ 500-800 ମିଟର ଭିତରକୁ ରହିବ।
ଆଜ୍ଞା ଆଜ୍ଞା
ଦେନ୍ ଏଇଟା ହେଉଛି ସାଲେପୁର ଆମର ରହିବ ତହସିଲ।
ତହସିଲ।
ମଧ୍ୟଗଛ ରହିବ ମୌଜା। ଦେନ୍ ଏଇଟା ଜଗତପୁର ଅଣ୍ଡରରେ ଆସୁଛି ଆଉ।
ଜଗତପୁର ଅଣ୍ଡରରେ ଆସୁଛି, ଯୋଉଟାକି ଆପଣମାନଙ୍କର ତହସିଲ ରହିବ ସାଲେପୁର।
ଆଜ୍ଞା।
ତହସିଲ ରହିବ ସାଲେପୁର, ମୌଜା କ'ଣ ରହିବ?
ମୌଜା ମଧ୍ୟଗଛ ରହିବ।
ମୌଜା ମଧ୍ୟଗଛ ରହିବ।
ଏଠି ଦେଖନ୍ତୁ, ଅନାଦି ହାଇସ୍କୁଲ ବି ଗୋଟେ ଅଛି।
ଏଇ ଦେଖନ୍ତୁ, ଆପଣଙ୍କ ପ୍ଲଟର ବ୍ୟାକ୍ ସାଇଡ୍ରେ ଗୋଟେ ହାଇସ୍କୁଲ ପାଇଯାଇପାରିବେ। ସେପଟେ ସବୁ ଘର ଫର ସବୁ ହେଇଯାଇଛି।
ଗାଁ ଗୁଡ଼ାକ ଏଇଟା, ମଧ୍ୟଗଛ ଗାଁ ଗୁଡ଼ାକ।
ଗାଁ ରହିଛି। ଆଉ ଗୋଟେ ସାଇଡ୍ରେ ଆପଣମାନେ ତ ଦେଖୁଛନ୍ତି କି ସେପଟେ ବିଲ୍ଡିଂ ବଗେରା ବି ଧୀରେ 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 ହେଇ ହେଇ ଆସୁଛି, ଏକ୍ସଟେଣ୍ଡ ଧୀରେ ଧୀରେ ହେଉଛି। ଆଉ ତା ସହିତ ଯଦି କଥା ହେବା, ଆପଣଙ୍କ ପାଖରେ କ'ଣ କେତେ ପ୍ରକାର ପ୍ଲଟ୍ ରହିଛି?
ଆମର ତ ଏଠି ଲେନ୍ 1, ଲେନ୍ 2, ଲେନ୍ 3 କରିକି ଆମର ତିନି ପ୍ରକାର ପ୍ରାଇସ୍ ରହିଛି। ଯେମିତି ଦେନ୍ ଆମର 650 ଅଛି, 850 ଅଛି, 550 ବି ପ୍ଲଟ୍ ଅଛି। ଇନଭେଷ୍ଟମେଣ୍ଟରେ ଆପଣ ₹450 ଏଠି ପ୍ଲଟ୍ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। 2 ଇୟର୍ ଟାଇମ୍ ଲାଗିବ। ଦେନ୍ ଇନଭେଷ୍ଟମେଣ୍ଟରେ 450ରେ ଆପଣ ନେଇପାରିବେ।
450 ଟଙ୍କାରେ ଇନଭେଷ୍ଟମେଣ୍ଟରେ ଆପଣମାନେ ଚାହିଁଲେ ପ୍ଲଟ୍ ଗୋଟେ ଗୋଟେ ଏଠୁ ଆପଣମାନେ ନେଇପାରିବେ ଏବଂ 2-3 ବର୍ଷ ପରେ ନିହାତି ଚାହିଁଲେ ଏଠି ଘର ବଗେରା ବି କରିପାରିବେ। ଆଉ ଯେଉଁ ସେତେବେଳେ ସେଲ୍ ବି କରିବା ପାଇଁ ଚାହିଁବେ, ନିହାତି ଭଲ ପ୍ରଫିଟ୍ ସହିତ ସେଲ୍ କରିବେ।
Dual
ଆଉ ଯଦି କଥା ହେବା, ଏଇ ଯେଉଁ ସବୁ ପ୍ଲଟ୍ ଆମେ ଦେଖୁଛୁ, ଏଇ ପ୍ଲଟ୍ର ପ୍ରାଇସ୍ କ'ଣ କେମିତି ରହିବ?
ଏଇ ପ୍ଲଟ୍ର ତ ପ୍ରାଇସ୍ ସବୁ ରହିବ 650, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍ ବି ଅଫିସ୍ ଆସିଲେ ହେଇପାରିବ। ଦେନ୍ ଏଠି ବହୁତ ସାରା ପ୍ଲଟ୍ ପଡ଼ିଗଲାଣି, ଆଉ ଅଳ୍ପ କିଛି ପ୍ଲଟ୍ ଅଛି। ତାପରେ ଦେନ୍ ଆଗକୁ ଆଗକୁ ଭିତରୁ ଭିତରୁ ପ୍ଲଟ୍ ସବୁ ହେଇଯିବ।
ଧୀରେ ଧୀରେ ଭିତରକୁ ଭିତରକୁ ପ୍ଲଟ୍ ସବୁ ଯାଉଛି। ଆଉ ଗୋଟେ ମୋର ପ୍ରଶ୍ନ ରହିବ ଯେ ଯେଉଁମାନେ ଡାଇରେକ୍ଟ ବର୍ତ୍ତମାନ ରେଡି ଟୁ କନଷ୍ଟ୍ରକ୍ସନ୍ ବାଲା ପ୍ରୋଜେକ୍ଟ ଖୋଜୁଛନ୍ତି, କ'ଣ ସେମାନଙ୍କ ପାଇଁ କିଛି ଅଛି ଆପଣଙ୍କ ପାଖରେ?
ଇଏ ତ ଆଉ ମାନେ 6 ମନ୍ଥ ଆଉ ୱାନ୍ ଇୟର୍ ଭିତରେ ପ୍ରୋଜେକ୍ଟ ଏଠି ବି ଅଲରେଡ଼ି ଦେଖୁଛନ୍ତି, ଏଠି ପୂଜା ବି ଚାଲିଲାଣି ଅଲରେଡ଼ି, ଘର ବି ସବୁ ଆରମ୍ଭ ହେଇଯିବ। ଇଏ ବି ଘର ହେଇଯିବ।
ଆରମ୍ଭ ହେଇଯିବ।
₹650, ଦେନ୍ ଇଏ ବି ଘର ବି ହେଇଯିବ। ଦେଖନ୍ତୁ, ପୂଜା ବି ସରିଲାଣି, ଭୂମି ପୂଜା ବି ସରିଲାଣି।
ଭୂମି ପୂଜା ବି ସରିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ତା ସହିତ ଆପଣ କହୁଥିଲେ ଆପଣଙ୍କର କ'ଣ ଯୋଉଟାକି ସେପଟ ସାଇଡ଼୍ରେ ଗୋଟେ ଲାଗିକି ଅଛି, ସେଇଟା କ'ଣ କେତେ?
ସେଇଟା ଆମର ଜଗତପୁର ଅଣ୍ଡେଇସାରେ ରହିବ। 1400 ଟଙ୍କା ବି ଆପଣ ସାଙ୍ଗେ ସାଙ୍ଗେ ଘର କରିକି ରହିପାରିବେ। ଅଲରେଡ଼ି ସେଇଟା ପପୁଲାର ନଗର ଅଲରେଡ଼ି ସୋସାଇଟି ଆରମ୍ଭ ହେଇଗଲାଣି।
ଅଲରେଡ଼ି ସୋସାଇଟି ଆରମ୍ଭ ହେଇଗଲାଣି।
ଲୋକ ସବୁ ରହିଲେଣି ଅଲରେଡ଼ି।
ଯୋଉମାନେ ଏବେ ପାଇଁ ଆଚ୍ଛା, 200 ଫ୍ୟାମିଲି ଅଲରେଡ଼ି ରହିଲେଣି ସେ ପ୍ଲଟ୍ ପ୍ରୋଜେକ୍ଟରେ।
200 ଫ୍ୟାମିଲି ଅଲରେଡ଼ି ରହିଲେଣି। ସେଇଟା ଜଗତପୁର 3 କିଲୋମିଟର ମାତ୍ର ହବ।
ମାତ୍ର ଜଗତପୁର 3 କିଲୋମିଟର। ତାର ପ୍ରାଇସ୍ କ'ଣ କେମିତି ରହୁଛି?
ତାର ପ୍ରାଇସ୍ ରହିବ ଆମର 1400 ଟଙ୍କା ପର ସ୍କୋୟାର ଫୁଟ।
ତାର ପ୍ରାଇସ୍ ହେଉଛି ମିନିମମ୍ 1200 ସ୍କୋୟାର ଫୁଟ ଆପଣମାନଙ୍କୁ ନେଇପାରିବେ।
ମିନିମମ୍ 1200 ନେଇପାରିବେ।
ତା ସହିତ ପ୍ରାଇସ୍ ରହିବ 1400 ଟଙ୍କା। ଏଠି ତ ଆପଣମାନେ ଦେଖିଲେ 450 ଅଛି, 450, 550, 650। ଆପଣଙ୍କ ହିସାବରେ, ଆପଣଙ୍କ ବଜେଟ୍ ହିସାବରେ ଆପଣମାନେ ନେବେ। ଦେଖନ୍ତୁ, ସେପଟ ସାଇଡ଼୍ରେ କେତେ ବଡ଼ ପ୍ରୋଜେକ୍ଟ ଅଛି, ଧୀରେ ଧୀରେ ଏକ୍ସଟେଣ୍ଡ ଚାଲିଛି।
ଚାଲିଛି।
ବହୁତ ବଢ଼ିଆ ଜିନିଷ ରହିଛି।
Development ତ ଚାଲିବ।
ଆଉ ଜଗତପୁର ଏଇଟା ରହିବ ମାତ୍ର 5.5 କିଲୋମିଟର। ବହୁତ ବଢ଼ିଆ ଜିନିଷ, ଭଲ ଲାଗିଲା ବି।
ଆଉ ଗୋଟେ ରହିବ 3 କିଲୋମିଟର। ଆଉ
ଆଉ ଗୋଟେ ରହିବ 3 କିଲୋମିଟର, ଯୋଉଟା ଆପଣଙ୍କ 1400 ଟଙ୍କା ସ୍କୋୟାର ଫୁଟ ଅଛି, ସେଟା ରହିବ 3 କିଲୋମିଟର।
ଇନଷ୍ଟାଣ୍ଟ ଘର ବନେଇକି ରହିପାରିବେ।
ମାନେ ଡାଇରେକ୍ଟ ରେଡି ଟୁ କନଷ୍ଟ୍ରକ୍ସନ ବାଲା ପ୍ରୋଜେକ୍ଟ ରହିଛି। ଆଉ ତା ସହିତ ଯଦି ଆପଣମାନେ 6 ମାସ ଆଉ କି ବର୍ଷେ ଅପେକ୍ଷା କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଏଇଠୁ 650ରେ ଆପଣମାନେ ଘରକୁ ନେଇକି ଯାଇପାରିବେ।
450 ବି ନେଇପାରିବେ।
ବହୁତ ବଢ଼ିଆ ଜିନିଷ ରହିଛି। ସ୍କ୍ରିନ୍ରେ ନମ୍ବର ଅଛି, ଅଧିକ ଡିଟେଲ୍ସ ପାଇଁ ଆପଣମାନେ ଏବେ କଲ୍ ବି କରିପାରିବେ। ତ ଦର୍ଶକ ବନ୍ଧୁ, ଦେଖୁଛନ୍ତି, ତାପରେ ଆମେ ଆଉ ଟିକେ ପାଖକୁ ପଳେଇ ଆସୁଛୁ, ଯୋଉଟାକି ଜଗତପୁର ପାଖାପାଖି ମାତ୍ର 3 କିଲୋମିଟର ହେବ। ମାତ୍ର 3 କିଲୋମିଟର ହେବ। ଦେଖିପାରୁଛନ୍ତି ତ, ଚାରିପଟେ ସାଇଡ୍ ଦେଖନ୍ତୁ, ସବୁଆଡ଼େ ବର୍ତ୍ତମାନ ଘର ହେଇଯାଇଛି ଅଲରେଡ଼ି। ବର୍ତ୍ତମାନ ଦେଖିପାରୁଛନ୍ତି, ଏ ଜାଗାରେ ଘର ବର୍ତ୍ତମାନ ସବୁ ହେଇସାରିଛି। ତ ଆପଣମାନଙ୍କ ସେଥିପାଇଁ କିଛି ଇସ୍ୟୁ ନାହିଁ। ଆପଣମାନେ ଯଦି ଯେଉଁ ବି ପ୍ଲଟ୍ ଏଠି ନେଉଛନ୍ତି, ସାଙ୍ଗେ ସାଙ୍ଗେ ଆପଣମାନେ ଚାହିଁଲେ ଘରଟିଏ କରିପାରିବେ। ବହୁତ ବଢ଼ିଆ ଜିନିଷ ରହିଛି। ଆଉ ଯଦି କଥା ହେବା, ଏଇଠି ଜଗତପୁର ମାତ୍ର 3 କିଲୋମିଟର ହେବ। କଟକ କେତେ କିଲୋମିଟର ହେବ?
କଟକ ଏଠୁ ଏସ୍ସିବି ମେଡ଼ିକାଲ ଏଠୁ 7.5 କିଲୋମିଟର, ଆଉ ରେଲୱେ ଷ୍ଟେସନ ଏଠୁ 7.5 କିଲୋମିଟର। ଦେନ୍ ଗୋଲେଇ ଛକ ଏଠୁ 3 କିଲୋମିଟର ହେବ। ଦେନ୍ ଏଠି ପୀର ବଜାର 500-700 ମିଟର।
କ'ଣ କହିଲେ?
ଏଠୁ ପୀର ବଜାର ବି ଗୋଟେ ମାର୍କେଟ ଅଛି।
ଆଚ୍ଛା ଆଚ୍ଛା 700 ମିଟର ପାଖାପାଖି ହେବ।
ଏଠୁ 700 ମିଟର ହେବ। ଦେନ୍ ଖଇରା ବ୍ରିଜରୁ ଏଇଟା 1.5 କିଲୋମିଟର।
ଆଉ ଏଇଠି ବର୍ତ୍ତମାନ ଲିମିଟେଡ୍ ପ୍ଲଟ୍ ବର୍ତ୍ତମାନ ଆଭେଲେବୁଲ୍ ଅଛି।
ବହୁତ ସାରା ପ୍ଲଟ୍ ବି ଅଛି ଏଠି।
ତ ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଏଇଠି କେତେ ସାରା ପ୍ଲଟ୍ ବର୍ତ୍ତମାନ ଆଭେଲେବୁଲ୍ ଅଛି। ତ ଯଦି ଆପଣମାନେ ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, କେତେ କ'ଣ ପ୍ରାଇସିଂ ଲାଗିବ ସାର୍ ଏଇଟା?
ଏଇଟା ପର ସ୍କୋୟାର ଫୁଟ 1400 ଟଙ୍କା ରହିବ, ଆଉ ମିନିମମ୍ 1200 ସ୍କୋୟାର ଫୁଟ ଜଣେ ନେଇପାରିବ।
କିଛି ନେଗୋସିଏସନ୍ ହେଇପାରିବ?
ହଁ, ଅନ୍ ଟେବୁଲ୍ ନେଗୋସିଏବଲ୍, ଅଫିସରେ ବୋଲେ।
ଅନ୍ ଟେବୁଲରେ ଆସିଲେ ନିହାତି ଭାବରେ ନେଗୋସିଏସନ୍ ହେଇପାରିବ। 1400 ଟଙ୍କା ସ୍କୋୟାର ଫୁଟ ଅଛି, ଆସିଲେ କିଛି ନା କିଛି ନିହାତି ଭାବରେ ନେଗୋସିଏସନ୍ ରହିବ। ଏଇଟାର ମେନ୍ ରୋଡ୍ କେତେ କ'ଣ ରହୁଛି? 30 ଫିଟ୍?
ଏଇଟା ମେନ୍ ରୋଡ଼ ରହିବ ଆମର 30 ଫୁଟ ଆଉ ସବ୍ ରୋଡ଼ 20 ଫୁଟ ରହିବ।
ସବ୍ ରୋଡ୍ ରହୁଛି 20 ଫୁଟ, ମେନ୍ ରୋଡ୍ ରହୁଛି 30 ଫିଟ୍। ବହୁତ ବଢ଼ିଆ ଜିନିଷ ରହିଛି ଦର୍ଶକ ବନ୍ଧୁ।
ଟାଉନସିପ୍ ପ୍ଲାନିଂ ରହିବ ଏଇଟା।
କ'ଣ କହିଲେ?
ଟାଉନସିପ୍ ପ୍ଲାନିଂ ରହିବ ଏଇଟା, ମ୍ୟୁନିସିପାଲିଟି ଏରିଆ ରହିବ।
ମ୍ୟୁନିସିପାଲିଟି ଏରିଆ ରହିବ। ତ ଜମା ବି ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ଆପଣମାନେ ଯଦି ଏଇଭଳିଆ ଗୋଟେ ପ୍ଲଟ୍ଟିଏ ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ନମ୍ବର ଅଛି, ସିଧାସଳଖ କଲ୍ କରନ୍ତୁ। ଅନଲାଇନ୍ରେ ବି ଲୋକେସନ୍ ଚେକ୍ କରିପାରିବେ। ଏଇଟା ରହୁଛି ପପୁଲାର ନଗର, ଅଣ୍ଡେଇ ସାହି ମୌଜା, ପପୁଲାର ନଗର ରହିବ।
ପପୁଲାର ନଗର।
ଏଇଟା ବି ସାଲେପୁର ରହିବ ତହସିଲ।
ହଁ।
ଇଏ ବି ତହସିଲ ଆପଣମାନେ ସାଲେପୁର ପାଇଯାଇ ପାରିବେ। ତ ଦର୍ଶକ ବନ୍ଧୁ, ଆମ ସହିତ ତ ଭାଇ ଥିଲେ, ଯିଏକି ଆଜି ପ୍ଲଟ୍ର ସବୁ ଡିଟେଲ୍ସ ବିଷୟରେ କହିଲେ କି କେଉଁଠି ଲୋକେସନ୍ ରହିଛି, କି କ'ଣ କେମିତି ରହୁଛି ପ୍ଲଟ୍। ତା ସହିତ ତ ଖାଲି ପ୍ଲଟ୍ ଆପଣ ଭିଡ଼ିଓରେ ଦେଖିଲେ ହେବନି, ଆପଣମାନଙ୍କୁ ନିଜକୁ ଆସିବା ପାଇଁ ପଡ଼ିବ, ଫିଜିକାଲି ଦେଖିବା ପାଇଁ ପଡ଼ିବ ନା କ'ଣ କହୁଛନ୍ତି ଭାଇ?
ଆଜ୍ଞା।
ନିହାତି ଭାବରେ ଆସନ୍ତୁ, ଦେଖନ୍ତୁ, କାହିଁକିନା ଯେହେତୁ ଆପଣମାନେ ଏତେ ପଇସା ଇନଭେଷ୍ଟ କରୁଛନ୍ତି, ନିହାତି ଭାବରେ ଦେଖିବା ଆପଣମାନଙ୍କର ବି ଦାୟିତ୍ୱ। ତା ସହିତ ଭାଇ ଅଛନ୍ତି, ନିହାତି ଭାବରେ ଗାଇଡ଼ କରିବେ। ତା ସହିତ ସ୍କ୍ରିନ୍ରେ ନମ୍ବର ଅଛି। ଛୋଟ ଭିଡ଼ିଓରେ ସବୁ ଇନଫର୍ମେସନ୍ ଦେବା ଜମା ବି ପସିବୁଲ୍ ନୁହଁ। ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ ଭାଇଙ୍କ ସହିତ କଥା ହୁଅନ୍ତୁ। ଯାହା ବି ଡିଟେଲ୍ସ ସବୁ ଜାଣିବାର ଅଛି, ଯାହା ବି ଇନଫର୍ମେସନ୍ ଦରକାର, ଭାଇ ସବୁ ଡିଟେଲ୍ସ ପ୍ରୋଭାଇଡ଼ କରିବେ ନିହାତି। ଭାଇ, ପୁଣି ଥରେ କମ୍ପାନୀ ନାଁଟା ଆଉ ଲୋକେସନଟା ଭିଉର୍ସକୁ କହିଦେବେ।
ଆମର ଏଇଟା ଜଗତପୁର ପଦ୍ମପୁର ମାର୍କେଟରୁ ମାତ୍ର 800 ମିଟର ରହୁଛି ପ୍ରୋଜେକ୍ଟଟା।
ଆପଣ
ଦେନ୍ ଅଫିସ୍ ନେମ୍ଟା ଆମର କଟକ ଗଣ୍ଡରପୁରରେ ରହୁଛି, ଆମର ପପୁଲାର ରିଅଲ କନେକ୍ଟଟା ଆମର ଭାରତ ପେଟ୍ରୋଲ ପମ୍ପ ଫ୍ରଣ୍ଟ।
ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ ପପୁଲାର ରିଅଲକନ୍ ଇନଷ୍ଟିଟ୍ୟୁଟ୍ ଅଛି। ତ ଆପଣମାନେ ଭିଜିଟ୍ କରନ୍ତୁ, ନହେଲେ ସିଧାସଳଖ ଆପଣମାନେ ଭାଇଙ୍କ ସହିତ କଥା ହେଇକି ପ୍ରତ୍ୟେକ ଡିଲ୍କୁ ଆପଣମାନେ ଚାହିଁଲେ ନିଜର କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏଇଭଳିଆ ପ୍ଲଟ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ।